ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଏଜୁକେସନ୍କୁ। ତ ବନ୍ଧୁଗଣ, ଦେଖନ୍ତୁ, ପୁଣି ଥରେ ଆମେ ଓଟିଇଟିର କ୍ଲାସ୍ ଆରମ୍ଭ କରୁଛେ। ଆପଣମାନେ ଜାଣିଥିବେ, ଓଟିଇଟି ପ୍ରଶ୍ନପତ୍ର ଲିକ୍ ନେଇକି ଆପଣମାନଙ୍କର ଯେଉଁ ଓଟିଇଟି ଏକ୍ଜାମ୍ ଥିଲା, ତାକୁ ପୋଷ୍ଟପୋନ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନଙ୍କର ଏଇ ମାସ ଲାଷ୍ଟ ସୁଦ୍ଧା ବା ଅଗଷ୍ଟ 31 ତାରିଖରେ ପୁଣି ଥରେ ଓଟିଇଟି ଏକ୍ଜାମ୍ ହେବା ପାଇଁ ଯାଉଛି। ତ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ସେଇମାନଙ୍କ ପାଇଁ, ଯେଉଁମାନେ ବି ଆଗାମୀ ଦିନରେ ଓଟିଇଟି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ଆମେ ଓଟିଇଟିର କିଛିଟା କ୍ଲାସ୍ କରିଛେ। ଯଦି ଆପଣମାନେ ତାକୁ ଦେଖିନାହାନ୍ତି, ତେବେ ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ତାକୁ ଯାଇ ଦେଖିପାରିବେ। ଯେମିତିକି ଆପଣମାନଙ୍କର ଓଡ଼ିଆ ପେଡ଼ାଗୋଜିର କେତେଟା କ୍ଲାସ୍, ଇଂଲିଶ ପେଡ଼ାଗୋଜିର କେତେଟା କ୍ଲାସ୍ ଆଉ ମ୍ୟାଥ୍ ପେଡ଼ାଗୋଜିର କେତେଟା କ୍ଲାସ୍ ବି ସରିଛି। ତାକୁ ଯାଇକି ଆପଣମାନେ ନିହାତି ଭାବେ ଆମ ଚ୍ୟାନେଲରେ ଦେଖିପାରିବେ। ତ ଇଏ ଆପଣମାନଙ୍କର ମ୍ୟାଥ୍ ପେଡ଼ାଗୋଜିର କ୍ଲାସ୍ ରହିବ, ମକ୍ 2 ରହିବ, ଜାଣିଛନ୍ତି ଆପଣମାନେ। ତ ଚାଲନ୍ତୁ ଦେଖିନେବା ଆଜିର କ'ଣ ସବୁ କ୍ୱେଶ୍ଚନ୍ସ ରହିଛି। ଆଉ ହଁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା କି ଏହିଭଳି ୟୁଟ୍ୟୁବ୍ର ଫ୍ରି କ୍ଲାସେସ୍ ଆପଣମାନେ ଦେଖିପାରିବେ। ତା ସହିତ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ସେଥିରେ ଆପଣମାନେ ଜଏନ୍ ହେଇକି ଆମର ଯେଉଁ ୟୁଟ୍ୟୁବ୍ର ଫ୍ରି କ୍ଲାସେସ୍ ସବୁ, ତା'ର ଲିଙ୍କ୍ ଜରିଆରେ ଆପଣମାନେ ଏଇସବୁ କ୍ଲାସ୍କୁ ଦେଖିପାରିବେ। ତ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ବିଜ୍ଞାନ ଓ ଶିଳ୍ପ ବିପ୍ଳବର ଦୁନିଆରେ ଗଣିତ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର, ଏହା କେଉଁଠାରେ କୁହାଯାଇଛି? ଏଇଭଳି ଡାଟା ଆପଣମାନଙ୍କୁ ପଚାରିବ। ନିହାତି ଭାବେ ଏ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଓଟିଇଟିରେ ମଧ୍ୟ ଏଇଭଳି କ୍ୱେଶ୍ଚନ୍ ରିପିଟେଡ଼୍ ହେଇସାରିଛି। ତ ଏ କ୍ୱେଶ୍ଚନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ବିଜ୍ଞାନ ଓ ଶିଳ୍ପ ବିପ୍ଳବର ଦୁନିଆରେ ଗଣିତ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର, ଏହା କେଉଁଠାରେ କୁହାଯାଇଛି? ଅପସନ୍ ନମ୍ବର ଏ ଅଛି ଆପଣମାନଙ୍କର ଜାତୀୟ ଶିକ୍ଷାନୀତି 2009, ଜାତୀୟ ଶିକ୍ଷାନୀତି 1968 ଅପସନ୍ ନମ୍ବର ବିରେ ଅଛି। ତାପରେ ଅପସନ୍ ନମ୍ବର ସିରେ ଅଛି ଜାତୀୟ ଶିକ୍ଷାନୀତି 1986, ଅପସନ୍ ନମ୍ବର ଡି ଅଛି ଜାତୀୟ ଶିକ୍ଷାନୀତି 1996। ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ଜାତୀୟ ଶିକ୍ଷାନୀତି 1968। ଜାଣିପାରିଲେ, କ୍ୱେଶ୍ଚନ୍ ନମ୍ବର 1ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି। ତାପରେ ଚାଲନ୍ତୁ ଯିବା ନେକ୍ସଟ କ'ଣ କହିଛି। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ଗଣିତ ଜ୍ଞାନ ଓ ଦକ୍ଷତା କାହା ପାଇଁ ଆବଶ୍ୟକ? ଗଣିତ ଜ୍ଞାନ ଏବଂ ଦକ୍ଷତା କାହା ପାଇଁ ଆବଶ୍ୟକ? ଅପସନ୍ ନମ୍ବର ଏ ଅଛି ଶିକ୍ଷାର୍ଥୀ, ଅପସନ୍ ନମ୍ବର ବି ଦିନ ମଜୁରିଆ, ଅପସନ୍ ନମ୍ବର ସି ବ୍ୟବସାୟୀ, ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତାହେଲେ ମ୍ୟାଥମେଟିକ୍ସର ଯେଉଁ ନଲେଜ ଏବଂ ସ୍କିଲ୍ ଅଛି, ଏଇଟା କାହା ପାଇଁ ଆବଶ୍ୟକ? ଅବଭିୟସଲି ଆପଣମାନେ କହିପାରିବେ, ଏଇଟା ଶିକ୍ଷାର୍ଥୀ ପାଇଁ ବି ଆବଶ୍ୟକ, ଦିନ ମଜୁରିଆ ପାଇଁ ବି ଆବଶ୍ୟକ, ବ୍ୟବସାୟୀ ପାଇଁ ବି ଆବଶ୍ୟକ। ତ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଉପରୋକ୍ତ ସମସ୍ତ। ସମସ୍ତଙ୍କ ପାଇଁ ମ୍ୟାଥମେଟିକ୍ସ ବା ଗଣିତର ଯେଉଁ ନଲେଜ ଏବଂ ସ୍କିଲ୍ ଅଛି ବା ଜ୍ଞାନ ଏବଂ ଦକ୍ଷତା ଅଛି, ଏଇଟା ସମସ୍ତଙ୍କ ପାଇଁ ଆବଶ୍ୟକ। ତାପରେ ଚାଲନ୍ତୁ ଯିବା ନେକ୍ସଟ, 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। ଗଣିତର ସ୍ୱରୂପ ହିସାବରେ କେଉଁଟି ସତ୍ୟ ନୁହେଁ? ଗଣିତର ଯେଉଁ ନେଚର ଅଛି ବା ସ୍ୱରୂପ ଅଛି, ସେଇ ହିସାବରେ ଏଇ ଉକ୍ତି ଭିତରୁ କେଉଁଟା ସତ୍ୟ ନୁହେଁ ବୋଲି ପଚାରିଛି। ଅପସନ୍ ଏ ରହିଛି କ'ଣ ନା ଏହା ଉଭୟ ଗୁଣାତ୍ମକ ଏବଂ ପରିମାଣାତ୍ମକ ବର୍ଣ୍ଣନାର ଅନ୍ତର୍ଭୁକ୍ତ, ନିହାତି ଭାବେ ଅଛି। ତାପରେ ଅପସନ୍ ନମ୍ବର ବି କ'ଣ ଦେଇଛି? ଏହା ଅଣମାପକ ପରୀକ୍ଷଣର ପଦ୍ଧତିର ଫଳାଫଳ ଉପରେ ନିର୍ଭର କରେ, ଶିକ୍ଷାର୍ଥୀ ସମ୍ପର୍କରେ ପୂର୍ବ ସୂଚନା ଦେବାରେ ସାହାଯ୍ୟ କରେ ନାହିଁ, option number C. Option number D ଦେଇଛି କ'ଣ ନା ଏହା ଶିକ୍ଷାର୍ଥୀ ସମ୍ବନ୍ଧରେ ସମସ୍ତ କଥା କହିଥାଏ। ତ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଶିକ୍ଷାର୍ଥୀ ସମ୍ପର୍କରେ ପୂର୍ବ ସୂଚନା ଦେବାରେ ସାହାଯ୍ୟ କରେ ନାହିଁ। ନିହାତି ଭାବେ ଏଇଟା ହେବ, କାହିଁକିନା ଗଣିତର ଯେଉଁ ନେଚର୍ ଅଛି ବା ସ୍ୱରୂପ ଅଛି, ସେଟା ଶିକ୍ଷାର୍ଥୀ ସମ୍ପର୍କରେ ପୂର୍ବ ସୂଚନା ଦିଏ। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଜାଣିପାରିଲେ, ବୁଝିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଗଣିତରେ ପଢ଼ାଯାଉଥିବା ପ୍ରସଙ୍ଗ ସବୁ କିପରି ସଜାଯାଇଥାଏ? ଗଣିତରେ ଯେଉଁ ଆପଣମାନଙ୍କର ବିଭିନ୍ନ ପ୍ରସଙ୍ଗ ସବୁ ପଢ଼ାଯାଉଛି, ସେଇଟା କିପରି ଭାବେ ସଜାଯାଇଥାଏ? ନିର୍ଦ୍ଦିଷ୍ଟ କ୍ରମରେ, ସରଳରୁ ଜଟିଳ କ୍ରମରେ, ଜ୍ଞାତରୁ ଅଜ୍ଞାତ କ୍ରମରେ ବା ଉପରୋକ୍ତ ସମସ୍ତ କ୍ରମରେ। ତ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ କ୍ରମରେ। ନିର୍ଦ୍ଦିଷ୍ଟ କ୍ରମରେ ବି ସଜାଯାଇଥାଏ, ସରଳରୁ ଜଟିଳ ଭାବରେ ଆଉ ଜ୍ଞାତରୁ ଅଜ୍ଞାତ ଭାବରେ ମଧ୍ୟ ସଜାଯାଇଥାଏ। ତ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଜାଣିପାରିଲେ, ବୁଝିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ।
5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କେଉଁଟି ଗଣିତ ଶାସ୍ତ୍ରର ଏକ ବିଶେଷ ଧର୍ମ ଅଟେ? କେଉଁଟି ଗଣିତ ଶାସ୍ତ୍ରର ଗୋଟିଏ ବିଶେଷ ଧର୍ମ ଅଟେ? ଅପସନ୍ ନମ୍ବର ଏ ସଂକ୍ଷିପ୍ତତା, ଅପସନ୍ ନମ୍ବର ବି ନିର୍ଦ୍ଦିଷ୍ଟତା, ଅପସନ୍ ନମ୍ବର ସି ସାଙ୍କେତିକତା, ଅପସନ୍ ନମ୍ବର ଡି ଅମୂର୍ତ୍ତତା। ତ ଏଇଭଳିଆ କ୍ୱେଶ୍ଚନ୍ ହିଁ ଆପଣମାନଙ୍କର ବେସିକାଲି OTET ଏକ୍ଜାମ୍ରେ ପଚାରୁଛି। ଏଇଟା ବି ଆପଣମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। OTETରେ ମଧ୍ୟ ଏ କ୍ୱେଶ୍ଚନ୍ ରିପିଟ୍ ହେଇସାରିଛି, ଟିକେ ଧ୍ୟାନର ସହିତ ଦେଖନ୍ତୁ। ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ନିର୍ଦ୍ଦିଷ୍ଟତା। ଗଣିତ ଶାସ୍ତ୍ରରେ ଇଏ ଗୋଟିଏ ଆପଣମାନଙ୍କର ବିଶେଷ ଧର୍ମ ଅଟେ, କାହିଁକିନା ଗଣିତରେ ଯେକୌଣସି ବି ଆପଣମାନେ କ୍ୱେଶ୍ଚନ୍ କରନ୍ତୁ, ତାର ପ୍ରଶ୍ନ କେବଳ ନିର୍ଦ୍ଦିଷ୍ଟ ମାନେ ନିର୍ଦ୍ଦିଷ୍ଟତା ଉପରେ ହିଁ ନିର୍ଭର କରେ। ତାର ପ୍ରଶ୍ନ ହିଁ କେବଳ ଠିକ୍ ହେଲେ ଗଣିତର ଯେଉଁ ଆପଣମାନେ ଯେତେ ବି ଆପଣମାନେ ଧାରା କରନ୍ତୁ, ତାହା କୌଣସି ବି ଇଏ ନଥାଏ, ଭ୍ୟାଲ୍ୟୁ ନଥାଏ ଯଦି ତାର ସଠିକ୍ ଆନ୍ସର୍ ନ ବାହାରେ। ଜାଣିପାରିଲେ? ବୁଝିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଶ୍ରେଣୀରେ ଗଣିତ ଶିକ୍ଷଣ ଉପକରଣ ଥିବା କୋଣକୁ କ'ଣ କୁହାଯାଏ? ଶିକ୍ଷଣ କୋଣ ବିଷୟରେ ପଚାରିଛି ଏଇଟା। ତ ୟାର ସଠିକ୍ ଆନ୍ସର୍ ତ ଆପଣମାନେ ଜାଣିପାରୁଛନ୍ତି, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଶିକ୍ଷଣ କୋଣ। ଆଉ ଅପସନ୍ ଆପଣମାନେ ଦେଖନ୍ତୁନି, ଡାଇରେକ୍ଟ ତ ଏଠି ଦେଇଛି, ଆପଣମାନେ ଦେଖିପାରୁଥିବେ। ଶିକ୍ଷଣ ଉପକରଣ ଥିବା କୋଣ ହେଉଛି ଶିକ୍ଷଣ କୋଣ। ନା ଜ୍ୟାମିତିକ କୋଣ ହେବ ନା ଶିକ୍ଷଣ ଉପକରଣ କୋଣ ହେବ। ଡାଇରେକ୍ଟ ୟାର ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ନମ୍ବର ଏ। ତାପରେ ଚାଲନ୍ତୁ ଯିବା ନେକ୍ସଟ। ଜିନ୍ ପିଆଜେଟଙ୍କ ଉପରେ ବି ବେସିକାଲି ପଚାରୁଛି, ଆପଣମାନେ ଟିକେ ତାକୁ ଦେଖିକି ଯାଇଥିବେ। ଜିନ୍ ପିଆଜେଟଙ୍କ ମତରେ ଜ୍ଞାନାତ୍ମକ ବିକାଶ କେତୋଟି ପର୍ଯ୍ୟାୟ ଦେଇ ହୋଇଥାଏ? ଆପଣମାନେ ଜାଣିଥିବେ ଜ୍ଞାନାତ୍ମକ ବିକାଶ, ତାପରେ ମନକ୍ରିୟାତ୍ମକ ବିକାଶ ବି ଆପଣମାନେ ଜାଣିଥିବେ ବା ଦେଖିଥିବେ କିମ୍ବା ପଢ଼ି ବି ଥିବେ। ତାପରେ ଆପଣମାନଙ୍କର ବୌଦ୍ଧିକ ବିକାଶ ଏସବୁ ବି ଜାଣିଥିବେ, ସାମାଜିକ ବିକାଶ ଏସବୁ ଆସିଛେ। କିନ୍ତୁ ଜିନ୍ ପିଆଜେଟଙ୍କ ମତରେ ଗୋଟେ ଜ୍ଞାନାତ୍ମକ ବିକାଶର ପର୍ଯ୍ୟାୟ ଅଛି। ସେ ପର୍ଯ୍ୟାୟ ଗୁଡ଼ିକ କ'ଣ ଟିକେ ଏଠି କହିଦେବା ପାଇଁ ଚାହିଁବି। ଯେମିତିକି ଆପଣମାନେ ଜାଣିଥିବେ ସମ୍ବେଦୀକାରକ ପର୍ଯ୍ୟାୟ, ଇଏ ଜ୍ଞାନାତ୍ମକ ବିକାଶର ଜିନ୍ ପିଆଜେଟଙ୍କର ଗୋଟେ ପର୍ଯ୍ୟାୟ। ତାପରେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ତାପରେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଆଉ ଗୋଟେ ଆପଣମାନଙ୍କର ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏ ପର୍ଯ୍ୟାୟ ବା ଆପଣମାନଙ୍କର ଜିନ୍ ପିଆଜେଟଙ୍କର ପର୍ଯ୍ୟାୟ ଉପରେ ବି ପଚାରୁଛି କ୍ୱେଶ୍ଚନ୍। ତ ଜାଣିପାରିଲେ କେତୋଟି ପର୍ଯ୍ୟାୟ? ଚାରିଟି ପର୍ଯ୍ୟାୟ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତାପରେ ଚାଲନ୍ତୁ ଯିବା ନେକ୍ସଟ। ପିଲାମାନେ କେଉଁ ପର୍ଯ୍ୟାୟରେ ବହୁମୁଖୀ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ? Question number 8। Question number 8 ଆପଣମାନଙ୍କ ପାଇଁ ଯେ ପିଲାମାନେ କେଉଁ ପର୍ଯ୍ୟାୟରେ ବହୁମୁଖୀ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ? ଅପସନ୍ ନମ୍ବର ଏ ସମ୍ବେଦୀକାରକ, ଅପସନ୍ ନମ୍ବର ବି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ ନମ୍ବର ସି ସ୍ଥୂଳ ସଂକାର୍ଯ୍ୟଧର୍ମୀ, ଅପସନ୍ ନମ୍ବର ଡି ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏ ପର୍ଯ୍ୟାୟ ବିଷୟରେ ବି ଆପଣମାନେ ଟିକେ ଦେଖିକି ଯାଇଥିବେ। ୟାର ଯେଉଁ ଟାଇମ୍ ଲାଇନ୍ ଅଛି, ସେ ଟାଇମ୍ ଲାଇନ୍ ବିଷୟରେ ପଚାରୁଛି। ଆଉ ଆପଣମାନଙ୍କର ୟାର ଯେଉଁ ଡାଟା ଉପରେ ବି ପଚାରୁଛି। କେତେ ଜଣ ଉକ୍ତି ବା କେତେକ ମାନେ କ'ଣ ସେଟା କୁହନ୍ତି ସାଇକୋଲୋଜିଷ୍ଟ ଉପରେ ମଧ୍ୟ କ୍ୱେଶ୍ଚନ୍ ପଚାରୁଛି। ବୁଝିପାରିଲେ? ତ ଇଏ 8 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବା, ସଠିକ୍ ଆନ୍ସର୍ କେଉଁଟା ହେବ? 8 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ କ'ଣ ଅଛି ନା ପିଲାମାନେ ଯେଉଁ ଅଛନ୍ତି ବହୁମୁଖୀ ଉପାୟରେ ବସ୍ତୁର ବର୍ଗୀକରଣ କରିପାରନ୍ତି। ଜାଣିପାରିଲେ? ବୁଝିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ। NCF 2005, NCF 2005 ଉପରେ ବି ପଚାରୁଛି ଅନୁଯାୟୀ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? NCF 2005 କ'ଣ? ୟାର ବେଳେବେଳେ ବି ଆପଣମାନଙ୍କର କ'ଣ ନା ଫୁଲ୍ ଫର୍ମ ବି ପଚାରି ଦେଉଛି। NCF ମାନେ ମନେ ରଖନ୍ତୁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005, ବା ଓଡ଼ିଆରେ ଆପଣମାନେ ଯଦି କୁହନ୍ତି ଜାତୀୟ ପାଠ୍ୟକ୍ରମ ଆଧାର 2005। ଗଣିତ ଏଇସବୁ ଆପଣମାନଙ୍କର ଅନୁଯାୟୀ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ଅଟେ? ୟାର ଗାଇଡ଼ଲାଇନ୍ ବିଷୟରେ ବି ପଚାରୁଛି, ଆପଣମାନେ ତାକୁ ଟିକେ ଦେଖିକି ଯାଇଥିବେ। ଅପସନ୍ ନମ୍ବର ଏ ଅଛି କ'ଣ? ମେଧାବୀ ପିଲାମାନେ କେବଳ ଗଣିତ ପଢ଼ିବେ, ପିଲାମାନଙ୍କର ବୌଦ୍ଧିକ ବିକାଶ ହେବ, ଆଚ୍ଛା, ଗଣିତକରଣ ଦକ୍ଷତାର ବିକାଶ ସାଧନ, ଆଉ ଅପସନ୍ ନମ୍ବର ଡି ଅଛି ଉପରୋକ୍ତ ସମସ୍ତ। କେଉଁଟା ହେବ? ଏଇଟା କ'ଣ ନା ଗଣିତୀକରଣ ଦକ୍ଷତାର ବିକାଶ ସାଧନ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ମେଧାବୀ ପିଲାମାନଙ୍କର କେବଳ ଗଣିତ ପଢ଼ିବେ କି? ଖାଲି ମେଧାବୀ ପିଲାମାନେ ଗଣିତ ପଢ଼ିଲେ ଗଣିତ ଶିକ୍ଷାର ଯେଉଁ ମୁଖ୍ୟ ଲକ୍ଷ୍ୟ ଅଛି ସେଇଟା ଫୁଲଫିଲ୍ ହେଇପାରିବ କି? ହେଇପାରିବନି। କିମ୍ବା ପିଲାମାନଙ୍କର କେବଳ ବୌଦ୍ଧିକ ବିକାଶ ହେଇଗଲେ ହେବ କି? ତାପରେ ଏଠି ଦେଖନ୍ତୁ, ଉପରୋକ୍ତ ସମସ୍ତ ବି ହେବନି। ତ ୟାର ସଠିକ୍ ଆନ୍ସର୍ ହେବ କ'ଣ ନା ଗଣିତୀକରଣ ଦକ୍ଷତାର ବିକାଶ ସାଧନ ହେଲେ ହିଁ ଆପଣମାନଙ୍କର କ'ଣ ନା ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେବା ଦରକାର, ଯେଉଁଟାକି ଆପଣମାନଙ୍କର NCF 2005ରେ କୁହାଯାଇଛି। ଜାଣିପାରିଲେ, ବୁଝିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ। 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ଅଧିକ ମିତଭାଷୀ ହେବା ଗଣିତ ଶିକ୍ଷଣର କେଉଁ ମୁଖ୍ୟ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ? ଜ୍ଞାନାତ୍ମକ ଉଦ୍ଦେଶ୍ୟ ନା ଭାବାତ୍ମକ ଉଦ୍ଦେଶ୍ୟ, ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ନା ଉପରୋକ୍ତ ସମସ୍ତ? ଅଧିକ ମିତଭାଷୀ ହେବା ଏଇଟା କେଉଁ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ ଅଟେ? 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଭାବାତ୍ମକ ଉଦ୍ଦେଶ୍ୟ। ଜ୍ଞାନାତ୍ମକ ଉଦ୍ଦେଶ୍ୟ ନୁହେଁ କି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ନୁହେଁ କିମ୍ବା ଅପସନ୍ ନମ୍ବର ଡି ବି ହେବନି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଭାବାତ୍ମକ ଉଦ୍ଦେଶ୍ୟ। ତାପରେ କ୍ୱେଶ୍ଚନ୍ ନମ୍ବର 11 ବା 11 ନମ୍ବର ପ୍ରଶ୍ନ, ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବା କେଉଁ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ? ଅବଜେକ୍ଟିଭ ଉପରେ ବେଳେବେଳେ ପଚାରୁଛି ଆପଣମାନଙ୍କର, ଯେମିତିକି ସ୍ପେସିଫିକ୍ ଅବଜେକ୍ଟ ବା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ଆଉ ଆପଣମାନଙ୍କର ଯେଉଁ ଏଇସବୁ ଉଦ୍ଦେଶ୍ୟ ବିଷୟରେ ବି ପଚାରୁଛି। ଜ୍ଞାନାତ୍ମକ, ଭାବାତ୍ମକ, ମନୋକ୍ରିୟାତ୍ମକ, କେଉଁଟା ହେବ ୟାର ରାଇଟ୍ ଆନ୍ସର୍? ବିଭିନ୍ନ ଗାଣିତିକ କାର୍ଯ୍ୟରେ ଯେଉଁ ଦକ୍ଷତା ହାସଲ କରିବେ ସେଇଟା କେଉଁ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ ନା ସେଇଟା ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି ୟାର ରାଇଟ୍ ଆନ୍ସର୍ ହେବ, ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ। ଜାଣିପାରିଲେ, ବୁଝିପାରିଲେ? ତାପରେ ଚାଲନ୍ତୁ, କେଉଁଟି ଗଣିତ ଶିକ୍ଷଣର ଜ୍ଞାନାତ୍ମକ ଉଦ୍ଦେଶ୍ୟ ନୁହେଁ? କେଉଁଟି ଗଣିତ ଶିକ୍ଷଣର ଜ୍ଞାନାତ୍ମକ ଉଦ୍ଦେଶ୍ୟ ନୁହେଁ? ଗାଣିତିକ ଚିହ୍ନ ଓ ସଂକେତ ସହ ପରିଚିତ ହେବା ନା ବିଭିନ୍ନ ଜ୍ୟାମିତିକ ଚିତ୍ର ଚିହ୍ନଟ କରିବା, ଜ୍ୟାମିତିକ ଚିତ୍ର ଅଙ୍କନ କରିବା, ଗାଣିତିକ ସମସ୍ୟା ସମାଧାନ କରିବା? କେଉଁଟି ଗାଣିତିକ ଶିକ୍ଷଣର ଜ୍ଞାନାତ୍ମକ ଉଦ୍ଦେଶ୍ୟ ନୁହେଁ? ଆଚ୍ଛା, ଜ୍ଞାନାତ୍ମକ ଉଦ୍ଦେଶ୍ୟ ବିଷୟରେ ପଚାରିଛି। ତ ଦେଖନ୍ତୁ, ଦେଖିବା ଏଟା। ଦେଖନ୍ତୁ, ଗାଣିତିକ ଚିହ୍ନ ଏବଂ ସଂକେତ ସହ ପରିଚିତ ହେବା, ଏଟା ଜ୍ଞାନାତ୍ମକ ଉଦ୍ଦେଶ୍ୟରେ ଆସୁଛି। ଜ୍ୟାମିତିକ ଚିତ୍ର ଚିହ୍ନଟ କରିବା, ଏଟା ବି ଜ୍ଞାନାତ୍ମକ ଉଦ୍ଦେଶ୍ୟରେ ଆସୁଛି। ଗାଣିତିକ ସମସ୍ୟା ସମାଧାନ କରିବା, ଏଇଟା ବି ଆପଣମାନଙ୍କର ଜ୍ଞାନାତ୍ମକ ଉଦ୍ଦେଶ୍ୟରେ ଆସୁଛି। କିନ୍ତୁ ଜ୍ୟାମିତିକ ଚିତ୍ର ଅଙ୍କନ କରିବା ଏଇଟା ଆସୁଛି କି? ଏଇଟା ଆସୁନି। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଜ୍ୟାମିତିକ ଚିତ୍ର ଅଙ୍କନ କରିବା। ତାପରେ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। ପୁଣି ଥରେ ଦେଖନ୍ତୁ, NCF 2005ର କ୍ୱେଶ୍ଚନ୍ ଦେଲା। NCF 2005 ପିଲାର କାହା ଉପରେ ପର୍ଯ୍ୟବେସିତ? ଚିନ୍ତା ଏବଂ ଯୁକ୍ତି ବୃଦ୍ଧିର ଦକ୍ଷତା, ପ୍ରଶ୍ନ ଉତ୍ତର ଆଲୋଚନା, ସରଳୀକରଣ ଏବଂ ସିଦ୍ଧାନ୍ତି ଗ୍ରହଣ, ଆଉ ଉପରୋକ୍ତ ସମସ୍ତ। ତ ୟାର ସଠିକ୍ ଆନ୍ସର୍ ହେବ କ'ଣ? ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଏସବୁ ଉପରେ ଆପଣମାନଙ୍କର NCF 2005 ପର୍ଯ୍ୟବେସିତ। ତାପରେ 14 ନମ୍ବର କ୍ୱେଶ୍ଚନ୍ ବା କ୍ୱେଶ୍ଚନ୍ ନମ୍ବର 14, ଗଣିତ ଶିକ୍ଷାର ଲକ୍ଷ୍ୟକୁ କିଏ ବୃହତ୍ତର ଏବଂ ସଂକୀର୍ଣ୍ଣ ଲକ୍ଷ୍ୟ ହିସାବରେ ଭାଗ କରିଛନ୍ତି? ଆପଣମାନେ ଜାଣିଛନ୍ତି, ଗଣିତ ଶିକ୍ଷାର ଯେଉଁ ଲକ୍ଷ୍ୟ ଅଛି ବା ଗଣିତର ଯେଉଁ ଲକ୍ଷ୍ୟ ଅଛି, ସେଇଟା ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ସଂକୀର୍ଣ୍ଣ ଲକ୍ଷ୍ୟ ଆଉ ଗୋଟେ ବୃହତ୍ତର ଲକ୍ଷ୍ୟ। ତ ତାକୁ କିଏ ଭାଗ ଭାଗ କରିଛନ୍ତି ବା କିଏ ଦୁଇ ଭାଗରେ ଆପଣମାନଙ୍କର ବିଭକ୍ତ କରିଛନ୍ତି ଏ ଯେଉଁ ଗଣିତ ଶିକ୍ଷାର ଲକ୍ଷ୍ୟକୁ? ଅପସନ୍ ନମ୍ବର ଏ ହେଉଛି ହ୍ୱେଲର, ଅପସନ୍ ନମ୍ବର ବି ଜିନ୍ ପିଆଜେଟ୍, ଅପସନ୍ ନମ୍ବର ସି ଜର୍ଜ ବୁଲି, ଅପସନ୍ ନମ୍ବର ଡି ସେକ୍ସପିୟର। ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଜର୍ଜ ବୁଲି, ଯିଏକି ଗଣିତ ଶିକ୍ଷାର ଲକ୍ଷ୍ୟକୁ ଉଭୟ ବୃହତ୍ତର ଏବଂ ସଂକୀର୍ଣ୍ଣ ଲକ୍ଷ୍ୟ ହିସାବରେ ଭାଗ କରିଛନ୍ତି। ଜାଣିପାରିଲେ, ବୁଝିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ। 15 ନମ୍ବର କ୍ୱେଶ୍ଚନ୍, ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ବୟସ ସୀମା କେତେ? ମୁଁ କହିଥିଲି ଏବେ ଯେଉଁ ଆପଣମାନଙ୍କର ଯେଉଁ ପର୍ଯ୍ୟାୟ ଅଛି ତାର ଟାଇମ୍ ଲାଇନ୍ ପଚାରିବ। ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ଦେଇଛି, ଏ କ୍ୱେଶ୍ଚନ୍ ବାରମ୍ବାର ଆପଣମାନଙ୍କର ଓଟିଇଟିରେ ରିପିଟେଡ଼୍ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଓଟିଇଟି ଏକ୍ଜାମ୍ରେ ଦେଖିବା ପାଇଁ ପାଇବେ ଏଇ କ୍ୱେଶ୍ଚନ୍କୁ। ତ ଏ କ୍ୱେଶ୍ଚନ୍କୁ ଜମା ବି ମିସ୍ କରିବେନି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ପାରୁଛନ୍ତି, ତାହେଲେ ନିହାତି ଭାବେ ତାକୁ ନୋଟ୍ ବି କରି ରଖନ୍ତୁ, ଯାହାକି ଆପଣମାନଙ୍କର ଏକ୍ଜାମ୍ରେ ବହୁତ ହି ହେଲ୍ପଫୁଲ୍ ରହିବ। ତ ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ବୟସ ସୀମା କେତେ? ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 12 ବର୍ଷରୁ ଉର୍ଦ୍ଧ୍ୱ। ବୁଝିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ। ବିଦ୍ୟାଳୟରେ ଗଣିତ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀମାନେ କ'ଣ କରନ୍ତି ନା ଗଣିତ ସମ୍ବନ୍ଧୀୟ ଜ୍ଞାନ ଆହରଣ କରନ୍ତି, ନା କେତେକ ଦକ୍ଷତା ଏବଂ କୌଶଳ ହାସଲ କରନ୍ତି, ସୁ ଅଭ୍ୟାସ ଗଠନ କରନ୍ତି, ନା ଉପରୋକ୍ତ ସମସ୍ତ। ତ ନିହାତି ଭାବେ ଆପଣମାନେ କ୍ୱେଶ୍ଚନ୍ ଦେଖିକି ଜାଣିଯାଇଥିବେ ୟାର ଆନ୍ସର୍ କ'ଣ ହେବ। ୟାର ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଗଣିତ ସମ୍ବନ୍ଧୀୟ ଜ୍ଞାନ ଆହରଣ କରନ୍ତି, ଗଣିତର କେତୋଟି ଦକ୍ଷତା ଏବଂ କୌଶଳ ବି ହାସଲ କରନ୍ତି, ଆଉ ସୁ ଅଭ୍ୟାସ ମଧ୍ୟ ଗଠନ କରନ୍ତି। ଜାଣିପାରିଲେ? 16 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। 17 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ଗଣିତ ଶିକ୍ଷଣ ଶିକ୍ଷାଦାନର ଶୈକ୍ଷିକ ଉଦ୍ଦେଶ୍ୟ ଦର୍ଶାଇବାର କାରଣ କ'ଣ? ଏହାର ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି ଆପଣମାନଙ୍କର। ଅପସନ୍ ନମ୍ବର ଏ ଦେଇଛି କ'ଣ ନା ଉପଯୁକ୍ତ ପଦ୍ଧତି ଚୟନ, ଅପସନ୍ ନମ୍ବର ବି ଦେଇଛି ପାଠ୍ୟକ୍ରମ ନିର୍ଦ୍ଧାରଣ, ଅପସନ୍ ନମ୍ବର ସି ଦେଇଛି ଶିକ୍ଷା ଉପକରଣ ପ୍ରସ୍ତୁତି, ଅପସନ୍ ନମ୍ବର ଡି ଦେଇଛି ଉପରୋକ୍ତ ସମସ୍ତ। ତ 17 ନମ୍ବର କ୍ୱେଶ୍ଚନ୍ର ମଧ୍ୟ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଗଣିତ ଶିକ୍ଷଣ ଶିକ୍ଷାଦାନର ଏସବୁ ହେଉଛି ଆପଣମାନଙ୍କର ଶୈକ୍ଷିକ ଉଦ୍ଦେଶ୍ୟ। ତାପରେ ଚାଲନ୍ତୁ ଯିବା ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍। ଆନନ୍ଦ ଶୂନ୍ୟ ଶିକ୍ଷଣରେ ଆମେ ବହୁତ କିଛି ପଢ଼ୁ, ମାତ୍ର ଖୁବ୍ କମ୍ ଶିଖୁ ବା ବୁଝୁ। ଏହା କେଉଁ ରିପୋର୍ଟରେ କୁହାଯାଇଛି? ବିଭିନ୍ନ ରିପୋର୍ଟ ଆପଣମାନଙ୍କର ଅଛି, ସେ ରିପୋର୍ଟ ବି ଆପଣମାନେ ଟିକେ ଦେଖିକି ଯାଇଥିବେ, ଯେମିତିକି ଆପଣମାନଙ୍କର କୋଠାରୀ କମିଶନ, NCF 2005, ଆଉ ତାପରେ ଆପଣମାନଙ୍କର ରାଧାକ୍ରିଷ୍ଣନ କମିଶନ, ମୁଦାଲିୟର କମିଶନ, ଆଉ ଆପଣମାନଙ୍କର ରହିଲା କ'ଣ କ'ଣ ଆଉ ରହିଲା? ଏତିକି ତ ଆପଣମାନେ ଜାଣିବା ପାଇଁ ପାଇଲେ। ଆହୁରି ଆପଣମାନଙ୍କର ରହୁଛି କ'ଣ? ହଁ, ଜାତୀୟ ଶିକ୍ଷାନୀତି 1968ର ମଧ୍ୟ ଆପଣମାନଙ୍କର ରିପୋର୍ଟ ବେଳେବେଳେ ପଚାରୁଛି, ସେଇଟା ବି ଆପଣମାନେ ଟିକେ ଦେଖିକି ଯାଇଥିବେ। ତ ଏ କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କେଉଁଟା ହେବ? ୟାର ସଠିକ୍ ଆନ୍ସର୍ ହେବ, 18 ନମ୍ବର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ବୋଝମୁକ୍ତ ଶିକ୍ଷା। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୋଝମୁକ୍ତ ଶିକ୍ଷା ରିପୋର୍ଟ ବିଷୟରେ ଏଇଟା କୁହାଯାଇଛି। ଜାଣିପାରିଲେ? ବୁଝିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷଣ ଶିକ୍ଷାଦାନର ଗୋଟେ ପ୍ରତିବନ୍ଧକ ଅଟେ? ଆଚ୍ଛା, ଗଣିତ ଶିକ୍ଷଣ ଶିକ୍ଷାଦାନର କେଉଁଟା ଗୋଟେ ପ୍ରତିବନ୍ଧକ ବୋଲି ପଚାରିଛି। ଅପସନ୍ ନମ୍ବର ଏ ଅନାକର୍ଷଣୀୟ ପାଠ୍ୟକ୍ରମ, ଅପସନ୍ ନମ୍ବର ବି ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ପଦ୍ଧତି, ଅପସନ୍ ନମ୍ବର ସି ଅନାକର୍ଷଣୀୟ ଶିକ୍ଷଣ ଶିକ୍ଷାଦାନ ପ୍ରଣାଳୀ, ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଏସବୁ ଆପଣମାନଙ୍କର ଗଣିତ ଶିକ୍ଷଣ ଶିକ୍ଷାଦାନର ଗୋଟେ ଗୋଟେ ପାଠ୍ୟ ମାନେ ପ୍ରତିବନ୍ଧକ। ଅନାକର୍ଷଣୀୟ ପାଠ୍ୟକ୍ରମ, ପାଠ୍ୟକ୍ରମଟା ଯଦି ଅନାକର୍ଷଣୀୟ ହେଇଥିବ ବା ଆକର୍ଷଣୀୟ ହେଇନଥିବ, ତାହେଲେ ସେଇଟା ଗଣିତ ଶିକ୍ଷଣ ଫଳପ୍ରଦ ହେବ କି? ହେବନି। କିମ୍ବା ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ପଦ୍ଧତି, ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ମାନେ ମୂଲ୍ୟାୟନ ପ୍ରୋସେସ୍ ଯଦି ଠିକ୍ ଭାବେ ହେଇନଥିବ, ତାହେଲେ ଗଣିତ ଶିକ୍ଷଣ ସଫଳ ହେବ କି? ହେବନି। କିମ୍ବା ଅନାକର୍ଷଣୀୟ ଶିକ୍ଷଣ ଶିକ୍ଷାଦାନ ପ୍ରଣାଳୀ। ବହୁତ ଆପଣମାନେ ଦେଖିଥିବେ, ବହୁତ ଟିଚର୍ କ'ଣ କରନ୍ତି ନା ଗଣିତ ଶିକ୍ଷଣକୁ ଗୋଟେ ଇତିହାସ ପଢ଼ିଲା ଭଳି କିମ୍ବା ଆପଣମାନଙ୍କର ସାହିତ୍ୟ ପଢ଼ିଲା ଭଳି ତାକୁ ପଢ଼ି ଯାଉଥିବେ, କିନ୍ତୁ ସେଥିରେ କ'ଣ ହେବ ନା ଗଣିତ ଶିକ୍ଷଣଟା ସେତେ ଫଳପ୍ରଦ ହେବନି। କାହିଁକିନା ଯେଉଁ ଆପଣମାନଙ୍କର ଗଣିତ ଶିକ୍ଷଣଟା ଅଛି ବା ଗଣିତ ଶିକ୍ଷାଟା ଅଛି, ସେଇଟା ଆପଣମାନଙ୍କର ବିଭିନ୍ନ ଆପଣମାନଙ୍କର ଥିଓରି ଅଛି, ତାପରେ ଆପଣମାନଙ୍କର ବିଭିନ୍ନ ଯେଟା କହିଲି ମୁଁ, ସେଇ ହିସାବରେ ଆପଣମାନଙ୍କର ଗଣିତ ଶିକ୍ଷଣ ହେବା ଦରକାର। ବିଭିନ୍ନ ଚାର୍ଟ ମାଧ୍ୟମରେ ହେଉ କିମ୍ବା ବିଭିନ୍ନ ଆପଣମାନଙ୍କର ଯାହା ବି କିଛି ଅଛି, ତାକୁ ଆପଣମାନେ ଯଦି ଭଲସେ ନ ବୁଝନ୍ତି, ତେବେ ଗଣିତ ଶିକ୍ଷଣଟା ସେତେ ଫଳପ୍ରଦ ହେବନି। 20 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା।
ଗଣିତ ବିଷୟକୁ ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ସ୍ଥାନ ଦିଆଯିବାର ମୁଖ୍ୟ କାରଣ ହେଉଛି ଡ୍ୟାସ୍। ଗଣିତ ଗୋଟେ ଯଥାର୍ଥ ବିଜ୍ଞାନ। ଗଣିତ ତାର୍କିକ ଦୃଷ୍ଟିକୋଣ ସୃଷ୍ଟି କରିଥାଏ। ଗଣିତର ମନୁଷ୍ୟ ଜୀବନ ସହ ଘନିଷ୍ଠ ସମ୍ପର୍କ ରହିଛି। ଆଉ ଅପସନ୍ ନମ୍ବର ଡି ରହିଛି ଉପରୋକ୍ତ ସମସ୍ତ। ପାଠ୍ୟକ୍ରମରେ ମାନେ ଆପଣମାନଙ୍କର ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଗଣିତ ବିଷୟକୁ ବା ଗଣିତ ସବଜେକ୍ଟକୁ କାହିଁକି ଗୋଟେ ସିଲାବସ୍ରେ ଆପଣମାନଙ୍କର ସ୍ଥାନ ଦିଆଯିବ, ତାର ମୁଖ୍ୟ କାରଣ କ'ଣ? ଗଣିତ ମନୁଷ୍ୟର ଜୀବନ ସହିତ ଘନିଷ୍ଠ ସମ୍ପର୍କ ଅଛି, ଏଇଟା ଜଣାଅଛି ଆମକୁ। ଗଣିତର ତାର୍କିକ ଦୃଷ୍ଟିକୋଣ ବି ସୃଷ୍ଟି କରିଥାଏ ଇଏ। ଆଉ ଗଣିତ ଗୋଟିଏ ଯଥାର୍ଥ ବିଜ୍ଞାନ ମଧ୍ୟ, ଏଇଟା ଆମେ ଜାଣିଛେ। ତ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଏସବୁ ଗୁଡ଼ାକ ଆପଣମାନଙ୍କର ମୁଖ୍ୟ କାରଣ ଅନୁସାରେ ଗଣିତ ପାଠ୍ୟକ୍ରମକୁ ବା ଗଣିତ ବିଷୟକୁ ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ସ୍ଥାନ ଦିଆଯାଏ। ତ ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କେତୋଟି OTET math ପେଡ଼ାଗୋଜିର କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।